କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଭ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ଆଜି ନୂଆ ଭ୍ଲଗ୍ରେ, ନୂଆ କିଛି ଅଛି କି ନାହିଁ ଦେଖିନେବା।
ଆଉ ଲିପୁନ ସ୍କୁଲ ଅଛି, କ'ଣ ଖାଉଛି ଏଟା? ଲିପୁନ, କ'ଣ ଖାଉଛ? ଦହି। ଆଉ ଭାଇ ଖାଇବନି କି ଦହି ଭାତ? କଣ ମୁଁ ଦହି ପଖାଳ ଭାଇ ଖାଇବ ବସି। ସେ ଟିଭି ଖାଉ, ସେଠି ବନ୍ଦ କରିଦେଇକି ଆସି ଖା। ସେ ତ ସ୍ପାଇଡର ମ୍ୟାନ୍ ହଉନ, ଚୁପଚାପ ଯା ବସି ଖା।
ଏବେ ଲିପୁନକୁ ନେଇକି ଆସିଲି ସ୍କୁଲରୁ। ଦୁଇ ଜଣ ଖାଉଛନ୍ତି। ମୁଁ ଯାଉଛି ପୁଣି ପାପୁଲର ବନେଇନି, ମତଲବ କି ତାର ଟିଫିନ୍ ପ୍ୟାକଅପ୍ କରିନି, ଯାଉଛି ପ୍ୟାକଅପ୍ କରିବି। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆପଣମାନେ ଏମିତି ରହିଲେ ମୋ ସାଙ୍ଗରେ ତ ମୋତେ ଗୋଟେ ମୋଟିଭେସନ୍ ମିଳିଥାଏ କି ମୁଁ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ଭିତରେ ଅଛି। ତ ତେଣୁକରି ଏମିତି ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ଆସିଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ବିନା ସ୍କିପ୍ କରି ଦେଖନ୍ତୁ, ତାକି କ'ଣ ସେୟାର କରାଯାଉଛି ଆପଣମାନେ କ୍ଲିୟର ହେଇଯିବେ। ଛୁଆଙ୍କ ମାନେ ବହୁତ ପ୍ରକାର ଫରମାଇଶ, ଏଇଟା କରିକି ଦେଲେ ଖାଇବୁ, ସେଇଟା କରିକି ଦେଲେ ଖାଇବା ମେନ୍ ଜରୁରତ। ଏଇଟା ସେଇଟା ନେବି। ଆଗରୁ ନଖରା କରୁନଥିଲା, ଏବେ ତ ମୁଁ କହିଥିଲି, ଭାବୁଥିଲି କି ବଡ଼ ହେଲେ ନଖରା କରିବ, ସତକୁ ସତ ବଡ଼ ହେଲା, ନଖରା ଷ୍ଟାର୍ଟ କଲାଣି। ତ କ'ଣ ନଖରା କରୁଛି ଦେଖନ୍ତୁ। ଏଇଟା ଆମର ହେଲା କ'ଣ ବ୍ରେଡ଼୍, ତାର ସେପ୍ରେ ବି ପରଟା ଦରକାର ତାକୁ, ମାନେ ଟ୍ରାଇଙ୍ଗଲ୍ ଦରକାର ନାହିଁ ନା ଏମିତି ନଖରା କରୁଛନ୍ତି। ତ ଏଇଟା ପୁରା ଯେମିତି ସେପ୍, ତାକୁ ପାଖାପାଖି ସେଇ ସେପ୍ର ଦରକାର। ଛୁଆମାନେ ଏତେ ନଖରା କରିବେ, ଆପଣଙ୍କୁ କରିକି ଦେବାକୁ ହିଁ ପଡ଼ିବ। ତ ବାଧ୍ୟ ହେଇକି କରିକି ଦେଉଛି। ବର୍ତ୍ତମାନ ଏଇଭଳିଆ ସେପ୍ରେ ତାକୁ ପୁଣି କେଉଁଥିରେ କହୁଛି ବଟର୍ ଲଗା, କେଉଁଥିରେ ଘିଅ ଲଗା, ତ ସବୁ ରଖିବାକୁ ପଡ଼ିବ ଛୁଆଙ୍କ ପାଇଁ। ତ ଆପଣଙ୍କ ପିଲା କରୁଥିବେ କି ନାହିଁ? ଆମେ ଭାବନ୍ତି କି ପିଲା ବଡ଼ ହେଇଗଲେ ନାହିଁ ବେଶୀ ନଖରା କରିବେନି, କିନ୍ତୁ ଧୀରେ ଧୀରେ ନଖରା ବଢ଼ୁଛି। ତ ତା ନଖରାକୁ ପର୍ଯ୍ୟନ୍ତ ଖାଇନି, ତାକୁ କରିକି ଦେ, ତାର ଥୋଇଦେଲେ ପ୍ୟାକଅପ୍ କରିକି ତାପରେ ମୁଁ ଯାଇ ଖାଇବି। ଏମାନେ ସ୍କୁଲ ଗଲା ଦିନଠୁ ସବୁ ମତଲବ ଖାଇବା ପିଇବା ସବୁ ଏପଟ ସେପଟ ହେଉଛି। ତ ଚାଲୁ, କେତେ ଦିନ ଚାଲିଛି ଆଉ। ତ ଆଜି ଖରାବେଳେ ଭାବୁଥିଲି ସିଲେଇ କରିବି ବୋଲି, ମାନେ କେବେଠୁ ଇଚ୍ଛା କରିଛି କି ଗୋଟେ ରାଉଣ୍ଡ ପିଲର ଖୋଳ ଦେଖିକି ତାକୁ ବନେଇବି, କାରଣ ଆଗରୁ ବି ବନେଇଛି କିନ୍ତୁ କେବେଠୁ ବନେଇନି ନା, ସେଥିପାଇଁ ଭାବୁଥିଲି ଟ୍ରାଏ କରିବି। ଟ୍ରାଏ କରିଛି ଆଉ ମାନେ ତାର ଇଏଟା ବନେଇନି ଏପର୍ଯ୍ୟନ୍ତ, ଯେଉଁଟା ଟାଏଟା। ତ ତଥାପି ମୁଁ କେତିକି ପର୍ଯ୍ୟନ୍ତ ବନେଇଛି ଆଉ କେମିତି ବନେଇଛି ଆପଣଙ୍କୁ ବି ଦେଖେଇ ଦେଉଛି। ଏଇଟା ଡେମୋ ପିସ୍, ଏଇଟାକୁ ଦେଖିଲି, ତ ଏଇଠୁ ମେଜରମେଣ୍ଟ ନେଲି, କାରଣ ମୁଁ ସବୁବେଳେ ଟିକେ ଆଇଡ଼ିଆ ଯେମିତି ଖଟଉଥାଏ। ତ ମୋ ପାଖରେ ଏଇଟା ବଞ୍ଚିଥିଲା, ତ ପାଖାପାଖି ଆସିଯାଇଛି ସେପ୍। ଏଇଟା ତ ସବୁଠୁ ଡିଫିକଲ୍ଟ ପାର୍ଟ ହେଉଛି ଏଇ ଚକ୍ରିଟା ବନେଇବା। ତ ଯାହା ହଉ ଏଇଟା ବନିଯାଇଛି। ତା ସାଙ୍ଗରେ ଏଠି ଗୋଟେ ଟାଏ ବନେଇବି। ଏଇଟା ତ ପୁରା ପଶିଯାଇଛି, ପୁରା ଲେନ୍ଥ ବରାବର ହେଇଯାଇଛି। ବର୍ତ୍ତମାନ ତା ଟାଏଟା ଯାଉଛି ବନେଇବି। ଟାଏଟା ଯେଉଁଟା ନଟ୍ଟା, ଏଇଟା ନଟ୍ଟା ମେଜରମେଣ୍ଟ ନେଇନି, ଯାଉଛି ମେଜରମେଣ୍ଟ ନେଇକି ଏଠି ଟାଏଟା ବନେଇଲେ ଏଠି ବାନ୍ଧି ହେଇକି ରହିବ। କିନ୍ତୁ ଏଇଟା ମାର୍କେଟରେ ଏକଦମ 100 ରୁପିଜ୍ ନେଉଛି। ତ ମୁଁ ସେଥିପାଇଁ କହିଲି କି ଘରେ ତ ମୋର କପଡ଼ା ବହୁତ ବଞ୍ଚିଛି, ବନେଇବା। ଏଥିର ଟାଏ ଦେଇନି, ଏମିତି ଓପନ୍ ଛାଡ଼ି ଦେଇଛି, କିନ୍ତୁ ମୁଁ ଏଥିରେ ଗୋଟେ ଟାଏ କରିଦେବି। ଯାଉଛି ଏଇଟା ଟାଏ କରିଦେବି। ତ ମୁଁ ଏଇଟା ଆଜି ବନେଇବାରେ ବିଜି ହେଇଯାଇଛି। ଦେଖିବା କ'ଣ ହେଉଛି ଆଗକୁ, ଆପଣଙ୍କ ସହିତ ସବୁ ସେୟାର। ତକିଆର ଟାଏ ବି ଟାଏ ବନିଗଲା। ଲିପୁନ ଧରିକି ଶୋଇଛି। ତ ମୁଁ ଯାଉଛି ଖାଇବି। ପାଖାପାଖି 3ଟା ହେଇଗଲାଣି, କାରଣ ମୁଁ ଖାଇବା ଆଜି ଲେଟ୍ ହେଇଗଲା। ମୁଁ ଯେଉଁଦିନ ଟିକେ ସିଲେଇ ବିଲେଇ କରୁଛି କି ଅଲଗା ଏକ୍ସଟ୍ରା କିଛି କାମ କରୁଛି, ଟିକେ ଡେରି ହେଇଯାଉଛି। ତ ପାଖାପାଖି 3ଟା ହେଲାଣି, ଯାଉଛି ଖାଇବି। ଆଉ ଯାହା ସେୟାର ହେବା କଥା ସନ୍ଧ୍ୟା ସୁଦ୍ଧା ବୋଧେ ସେୟାର ହେବ। ଗୋଟା ଟମାଟର ସିଝିବା ପାଇଁ ରଖିଦେଇଛି, ତ ବର୍ତ୍ତମାନ ସିଝିଗଲାଣି, ବନ୍ଦ କରିଦେବା। ତ ଆପଣମାନଙ୍କ ସହିତ ପିଜା ସେୟାର କରିଛି, ତ ପିଜାର ରେସିପି, କିନ୍ତୁ ସେଥିରେ ଯେଉଁ ଟମାଟର ସସ୍ଟା ମୁଁ ବନାଏ ଏମିତି ଘରେ, ଏମିତି ତ ଖାଲି ଟମାଟର ସସ୍ରେ ସେ ଏତେ ଟେଷ୍ଟ ବାହାରେନି। ତ ମୁଁ ଯେଉଁ ଟମାଟର ସସ୍ଟା ବନେଇବି ପିଜା ପାଇଁ, ସେଇଟା ଆଜି ସେୟାର କରିବି। ତ ତା ସାଙ୍ଗରେ ଯଦି ବ୍ରେଡ଼୍ ବି ଅଛି, ଯଦି ବ୍ରେଡ଼୍ ପିଜା ବି ବନାଏ, ନିହାତି ସେୟାର କରିବି। ତ ଯାହା ସେୟାର ହେଉଛି ଆପଣ ବିନା ସ୍କିପ୍ କରି ରହିଲେ ସବୁ ଜାଣିପାରିବେ। ତ ମୁଁ ସେଥିପାଇଁ ଟମାଟର ସିଝେଇକି ନେଇଯାଇଛି ବୋଲି ଦେଖେଇଦେଲି ଆପଣଙ୍କୁ। ତ ଟମାଟରଟା ମେନ୍ ଆଗେ ଗୋଟା ସିଝେଇବାକୁ ପଡ଼ିବ ତାକୁ, ତାର ଯେଉଁ ଶିରରୁ ଟିକେ କଟ୍ କରିକି ମୁଁ ସିଝେଇ ନେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେ ଟିକେ ଥଣ୍ଡା ହଉ, ତାପରେ କ'ଣ କ'ଣ ଲାଗିବ ଧୀରେ ଧୀରେ ସବୁ ସେୟାର କରିବି। ତ ଏଇଟା 2 ମିନିଟ୍ ଟିକେ ଥଣ୍ଡା ହେଇଗଲା। ତାପରେ ବର୍ତ୍ତମାନ ଏଇଟା ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ତାକୁ ପାଣିରୁ ଖୋଲିଦେବା। ଆପଣ ଚାହିଁଲେ ବି ସାଙ୍ଗେ ସାଙ୍ଗେ ବନ୍ଦ କରି ଗ୍ୟାସ୍ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଇଏ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଏ ଦେଖିଛନ୍ତି ଲୁଣ? ଲୁଣ କେତିକି ଧରିକି ଖାଉଛି? ସେ ଡବାରୁ ଲୁଣ ଖୋଲି ନେଇ ଏଠି କଲର୍ କରିବ ବୋଲି ଧରିକି ବସିଥିଲା। କେତେ ଲୁଣ ଧରିଛି ସେ ଖାଉଛି, ମାନେ ଏମିତି ଲୁଣ ଖିଆ। ହାଁ, ଡବାରେ ପୁରା କେତେ ତଳେ ପକେଇଲୁଣି। ଏଇକ୍ଷଣା ମାଡ଼ ଖାଇବ, ଏଇକ୍ଷଣା ମାଡ଼ ଖାଇବ, ଶୀଘ୍ର ପୁରା ଡବାରେ। ଟମାଟର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ତାର ଚୋପା ଛଡ଼େଇକି ତାକୁ ରଖିନେବା ସସ୍ ବନେଇବା ପାଇଁ।
ଯେହେତୁ ବ୍ରେଡ଼୍ ପିଜା ଆପଣଙ୍କୁ ଦେଖେଇବି, ତ ବ୍ରେଡ଼୍ ପିଜା ପାଇଁ ମୁଁ ଟିକେ ଭେଜିଟେବୁଲ୍ ଗୁଡ଼ା ଭାଜିକି ନେବାକୁ ପସନ୍ଦ କରେ। ସେଥିପାଇଁ ବଟରରେ ଟିକେ ଭାଜି ନେଇଛି। ତ ଆପଣ ଚାହିଁଲେ ବି କଞ୍ଚା ନେଇପାରନ୍ତି। ତ ଭେଜିଟେବୁଲ୍ରେ ମୁଁ ଆଜି ନେଇଛି ଆମର କର୍ନ, ଯେଉଁଟାକି ମକା ମଞ୍ଜି, ଆଉ କ୍ୟାପ୍ସିକମ୍। ଆପଣ ଚାହିଁଲେ ପନିରରେ ୟୁଜ୍ କରିପାରନ୍ତି। ମୁଁ ଟମାଟର କଞ୍ଚା ରଖିଦେଇଛି।
ବର୍ତ୍ତମାନ ଏଇଟାକୁ ଖାଲି ଜଷ୍ଟ ବଟରରେ ଟିକେ
ତାକୁ କଞ୍ଚା ଭାଜିଲେ ତାର ଫ୍ଲେଭରଟା ଭଲ ଥାଏ। କେହି କେହି ବି କଞ୍ଚା ୟୁଜ୍ କରିଥାନ୍ତି। ତ ମୁଁ ପସନ୍ଦ କରେ ଏମିତି ବଟରରେ ଟିକେ ଭାଜି ନେବା ପାଇଁ, ତା ଦ୍ୱାରା ଆଉ ଟିକେ ଭଲ ଫ୍ଲେଭରିୟସ୍ ହୁଏ। ଆପଣ ଚାହିଁଲେ ବି ଆପଣଙ୍କ ମନ ପସନ୍ଦ ଯାହା ବି ଭେଜିଟେବୁଲ୍ ନେଇପାରନ୍ତି। ପନିର, ଯେତେ ଓଭରଲୋଡ଼େଡ଼ ଆପଣଙ୍କୁ ଦରକାର ପିଜାଟା, ତ ଆପଣ ସେତିକି ୟୁଜ୍ କରିପାରନ୍ତି। ଏବେ ଏଇଟା ହେଇଗଲା, ବାହାର କରିନେବା। ବଟର୍ ଅଲରେଡ଼ି ବଞ୍ଚିଛି। ଆଉ ଟିକେ ବଟର୍ ୟୁଜ୍ କରି ଆମେ ପିଜା ସସ୍ ବନେଇ ନେବା। ଆଉ ଟିକେ ବଟର୍ ନେଇଗଲି। ତା ସାଙ୍ଗରେ ଆମେ ଛଡ଼େଇ ରଖିଥିବା ଟମାଟର, ପାନ ମଧୁରୀ ଟିକେ ନେଇଛି, ଆଉ ଆମର ତୁଳସୀ ପତ୍ର, ବେସିଲ୍ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ଗୋଲମରିଚ ବି ଟିକେ ଲାଗିବ, କଳା ଲୁଣ ଆଉ ଚିନି, ଏସବୁର ୟୁଜ୍ କରାଯିବ। ବର୍ତ୍ତମାନ ବଟରଟା ମେଲ୍ଟ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ବି ନେବା। ଟମାଟରଟା ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିକି ନେଇପାରନ୍ତି। ମୁଁ ବର୍ତ୍ତମାନ ସେମିତି ନେଇଯାଇଛି, ତେଣୁକରି ମୋତେ ଟିକେ ଖଡ଼ିକାରେ ତାକୁ ପ୍ରେସ୍ କରି ଛୋଟ ଛୋଟ ଖଣ୍ଡ କରିବାର ଅଛି, କାରଣ ମୋତେ ପସନ୍ଦ ଟିକେ ପାଟିରେ ଲାଗୁଥିବ। ତ କେହି କେହି ପେଷ୍ଟ ପସନ୍ଦ କରନ୍ତି। ତ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିନି ଆଉ କଳା ଲୁଣକୁ ଏ ସମୟରେ ଦେଇଦେବା। ଟମାଟର ଅଲରେଡ଼ି ସିଝିଥାଏ, ଖାଲି ତାକୁ ସସ୍ ଭଳି ବନେଇବାକୁ ପଡ଼େ। ତେଣୁକରି ତାକୁ ବର୍ତ୍ତମାନ କ'ଣ କରିବା, ଟିକେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଚେକ୍ କରିବା। 2 ମିନିଟ୍ ପରେ ଚେକ୍ କରିବା, ଦେଖିବେ ଏଇଭଳି ଟାଇପ୍ର ହେଇଯାଇଥିବ, କାରଣ ଟିକେ ଆଉ ଟିକେ ଭଲ ଭାବେ ସିଝି ଯାଇଥାଏ। ତାକୁ ଆଉ ଟିକେ ସମୟ କୁକ୍ କରିବା, ଯେହେତୁ ଜଳୀୟ ଅଂଶ ଟିକେ ଟିକେ କମ୍ ହେଇ ଆସିଲାଣି। ତ ଆମେ ଏବେ ତାକୁ ଆମର ଯେଉଁ ଅରିଗାନୋ ଥାଏ, ଅରିଗାନୋଟା ଅଧ ଚାମଚ ଲଗଭଗ ଦେଇଦେବାକୁ ହୁଏ, କାରଣ ଅରିଗାନୋଟା ହେଉଛି ଭଲ ଫ୍ଲେଭର୍ କରାଏ। ତ ମୁଁ ଦେଇଦେଲି। ବର୍ତ୍ତମାନ ତାକୁ ଆଉ ଟିକେ ସମୟ କୁକ୍ କରିନେବା। ଯେହେତୁ ମୁଁ ଏଇଟା ଟିକେ ପେଷ୍ଟ କରିନି, ଆଉ ଗ୍ରାଇଣ୍ଡର ଆପଣ ଚାହିଁଲେ ୟୁଜ୍ କରିପାରନ୍ତି। ମୁଁ ଗ୍ରାଇଣ୍ଡର ୟୁଜ୍ ନ କରି ବର୍ତ୍ତମାନ ତାକୁ ଖାଲି ମ୍ୟାସରରେ ଟିକେ ମ୍ୟାସ୍ କରିଦେଉଛି, କାରଣ ସେ ଟିକେ ବି ସସ୍ ଭଳିଆ ଦେଖା ହେବା ଦରକାର। ସେଥିପାଇଁ ମ୍ୟାସରରେ ବି ଆପଣ ଯଦି ଗ୍ରାଇଣ୍ଡିଙ୍ଗ ନ କରିବାକୁ ପସନ୍ଦ କରନ୍ତି, ତ ମ୍ୟାସରରେ ବି ମ୍ୟାସ୍ କରିଦେବେ। ପାଖାପାଖି ସେ ସସ୍ ଭଳି ଚାଲି ଆସିବ। ତ ଭଲ ଭାବରେ ମ୍ୟାସ୍ କରି ତାକୁ ସସ୍ର ଟେକ୍ସଚର୍ଟା ଦେଇଦେବା। ଦେଇଦେଇକି ଆଉ ତା'ର ଯେଉଁ ଜଳୀୟ ଅଂଶଟା କମ୍ ହେଇ ଆସିଲେ ଆମର ପିଜା ସସ୍ ରେଡ଼ି ହେଇଯିବ। ଆପଣ ଯଦି, ହଁ, ଗୋଲମରିଚ ମୁଁ ଦେଉଛି। ଆପଣ ଯଦି ଲଙ୍କାଗୁଣ୍ଡ ପସନ୍ଦ କରନ୍ତି, ଲଙ୍କାଗୁଣ୍ଡ ଦିଅନ୍ତୁ, କିନ୍ତୁ ରାଗ ପସନ୍ଦ ନୁହେଁ, ସେଥିପାଇଁ ଗୋଲମରିଚ ଦେଲି। ଚାହିଁଲେ ବି ଚିଲି ଫ୍ଲେକ୍ସରେ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ୟୁଜ୍ କରିନି। ଏବେ ଏଇଟା ହେଇଗଲା। ୟାକୁ ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କ'ଣ କରିବା, ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ପିଜା ବନେଇବା ପାଇଁ ତ ବ୍ରେଡ଼୍ ମୁଖ୍ୟତଃ ନେଇଛି। ତା ସାଙ୍ଗରେ ଏଇଟା ତ ଭାଜିଟା ଆପଣଙ୍କୁ ଦେଖେଇଲି, ବନେଇକି ରଖିଛି। ଚାଟ୍ ମସଲା ଟିକେ ନେଇଛି, ଆଉ ପିଜା ର ଯେଉଁ ଆମର ଚିଜ୍ଟା, ଟମାଟର ତ କାଟିକି ରଖିଛି, ଅରିଗାନୋ ତ ୟୁଜ୍ କରିବି। ଆଉ ଆପଣ ଚାହିଁଲେ ଏକ୍ସଟ୍ରା ପାଇଁ ଚିଲି ଫ୍ଲେକ୍ସ ନେଇପାରନ୍ତି। ବଟର୍ ତ ଜାଣିଛନ୍ତି, ଆମର ବ୍ରେଡ଼୍ରେ ବର୍ତ୍ତମାନ ୟୁଜ୍ ବି ହେବ। ତା'ର ଗୋଟେ ସାଇଡ଼୍ ଅଲରେଡ଼ି ସେକିବା ପାଇଁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଗୋଟେ ସାଇଡ଼୍କୁ ଭଲ ଭାବରେ ସେକି ନେବା, ତାକି ଖାଇଲା ବେଳେ ବହୁତ ଭଲ ଲାଗିବ, କ୍ରିସ୍ପି ଟାଇପ୍ର। ତ ବର୍ତ୍ତମାନ ଏଇଟା ଏମିତି ଗୋଲ୍ଡେନ୍ କରି ମୁଁ ସେକି ନେଇଛି। ବର୍ତ୍ତମାନ କ'ଣ କରିବା, ଯେଉଁପଟ ସାଇଡ଼୍ ଆମେ ସେକି ନାହାନ୍ତି, ସେଇପଟ ସାଇଡ଼୍ରେ ବଟର୍ ଲଗେଇକି ତାପରେ ପିଜା ସସ୍ ଭଲ ଭାବେ ଲଗେଇ ନେବା। ତାପରେ ତା'ର ଆମର ଯେଉଁ ଟପିଂଟା ରଖିଛନ୍ତି, ସେ ଟପିଂଟା ଦେଇଦେବା, ଯେଉଁଟା ଭାଜି କରି ରଖିଥିଲି। ବର୍ତ୍ତମାନ ଭଲ ଭାବରେ ଆପଣ ଯେତିକି ଦରକାର ସେତିକି ଦେଇଦିଅନ୍ତୁ। ତାପରେ କ'ଣ କରିବା, ଆମେ ଯେଉଁ ଆମର ଚାଟ୍ ମସଲାଟା ଟିକେ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିନେବା। ଟମାଟର ମୁଁ କଞ୍ଚା ଦେଇଛି, କଞ୍ଚା ତାକୁ ଦେଇଦେଲି। ବର୍ତ୍ତମାନ କ'ଣ କରିବା, ଦରକାର ମୁତାବକ ଆମକୁ ଯେତେ ପିଜା ଇଏଟା ଦରକାର, ଚିଜି, ସେତିକି ଚିଜ୍ ଗ୍ରେଟ୍ କରିକି ଦେଇଦେବା। ମୁଁ ବହୁତ ଚିଜ୍ ଦେଇଛି। ବର୍ତ୍ତମାନ ଅରିଗାନୋ ବି ଟିକେ ଦେଇଦେଲି। ବର୍ତ୍ତମାନ ତାୱା ତ ଗରମ ଅଛି। ଗୋଟେ କଣା ପ୍ଲେଟ୍ରେ ମୁଁ ତାକୁ ଦେଇ ବର୍ତ୍ତମାନ 2 ମିନିଟ୍ ପାଇଁ ଛାଡ଼ିଦେଲି। ଆଉ 2 ମିନିଟ୍ ପରେ ପୁଣି ଚେକ୍ କରିନେବା। ଦେଖନ୍ତୁ, ପିଜାଟା ପୁରା କେମିତି ବନେଇଛି। ପିଜା ନାହିଁ ତ କ'ଣ ହେଲା, ବ୍ରେଡ଼୍ରେ ଆମେ ଏମିତି ବନେଇକି ଖାଇପାରିବା। ତ ମୋର ଯେତିକି ଦରକାର ପିଜା, ଯେତିକି ଚିଜ୍ ଦରକାର ମୁଁ ଦେଇଛି। ଆପଣ ଚାହିଁଲେ ବି ବହୁତ ଅଧିକ ଚିଜ୍ ଦେଇକି ବହୁତ ସୁନ୍ଦର ଭାବରେ ଆହୁରି ବନେଇ ପାରିବେ। ତ ମୁଁ ଏଇଟା ଖାଲି ଜଷ୍ଟ ଡେମୋ ଆପଣଙ୍କୁ ଦେଖେଇଲି। ଆପଣ ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କର ଅନୁଭବଟା ନିହାତି ମୋ ସାଙ୍ଗରେ ସେୟାର କରନ୍ତୁ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭ୍ଲଗ୍ ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ କି ଭଲ ଲାଗୁଛି କି ନାହିଁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସବସ୍କ୍ରାଇବ୍।
ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.